ଲଗାଣ ବର୍ଷାରେ ବେହାଲ ଆଠଗଡ଼। ବର୍ଷା ଯୋଗୁଁ କଟକ ସମ୍ବଲପୁର ରାସ୍ତାର କନ୍ତୋଲ ବାରବାଟୀ ପୋଖରୀ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ରାସ୍ତାଘାଟଠୁ ଆରମ୍ଭ କରି ଗହୀର ବିଲ ସବୁଠି ପାଣି। ଫଳରେ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଦେଇ କଟକ ଭୁବନେଶ୍ୱର ଯାଇଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଆଠଗଡ଼ରେ ଏବେ ଲଗାଣ ବର୍ଷା ଲୋକମାନଙ୍କର ନିଦ ହଜେଇ ଦେଇଛି। ଏବେ ଘରେ ବାହାରେ ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଦେଖେଇବେ, ଏପଟକୁ ଦେଖେଇବେ। ଏଇ ଦୃଶ୍ୟ ଦେଖନ୍ତୁ, ଜଣେ ମା ବର୍ତ୍ତମାନ ଛାତ ଉପରେ ବସିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କ ଘର ମଧ୍ୟରେ ଯେଉଁ ଦେଖନ୍ତୁ, ଏ ଯେଉଁ ରହିଲି ମୁଖ୍ୟ ଗେଟ୍ ରହିଛି, ଏ ଗେଟ୍ ପାଖରେ ପାଖାପାଖି ରହିଛି ପାଖାପାଖି ଅଣ୍ଟାଏ ପାଣି, ଯାହାକି ସେମାନେ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି, ବର୍ତ୍ତମାନ ଛାତ ଉପରେ ଆଶ୍ରୟ ନେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଏପଟ ଦୃଶ୍ୟ ମଧ୍ୟ ଦେଖେଇବେ। ଏପଟେ ଜଣେ ମା ମଧ୍ୟ ଠିଆ ହେଇଛନ୍ତି, ଦେଖନ୍ତୁ, ସିଏ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ତାଙ୍କ ଘର ସାମ୍ନାରେ ମଧ୍ୟ 2 ଫୁଟର ପାଣି ରହିଛି। ଏ ଯେଉଁ ରାସ୍ତା ଆମେ ଛିଡ଼ା ହେଇଛୁ, ଏ ରାସ୍ତା ଯେଉଁ ରହିଛି, ଏ ରାସ୍ତା ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା, ଯାହାକି ପଶ୍ଚିମାଞ୍ଚଳର ଯେଉଁ ଓଡ଼ିଶା ପଶ୍ଚିମାଞ୍ଚଳର ଲୋକ ଏପଟେ ଯାତାୟାତ କରିଥାନ୍ତି। ସମ୍ବଲପୁର କଥା କହିବା, ଅନୁଗୁଳ କଥା କହିବା, ଢେଙ୍କାନାଳ କଥା କହିବା, ବଡ଼ମା ନରସିଂହପୁର ପର୍ଯ୍ୟନ୍ତ ଲୋକ ଏପଟେ କଟକ ଏବଂ ଭୁବନେଶ୍ୱରକୁ ଯାତାୟାତ କରିଥାନ୍ତି। କ'ଣ ରହୁଛି ସମସ୍ୟା, କ'ଣ ରହୁଛି ଅସୁବିଧା, ସିଧାସଳଖ କଥା ହେବା। ଜଣେ ମଉସା ଆମ ସହିତ ଅଛନ୍ତି। ମଉସା, କ'ଣ ରହୁଛି ସମସ୍ୟା, କ'ଣ ଅସୁବିଧା ରହୁଛି ଯେ ପାଣି ଏଠି ଜମୁଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି?
ନଦୀ ଭାଙ୍ଗି ଯାଉଛି ମୁହଁଟା, ଆଉ କ'ଣ ପାନସାହି ବାଟଟା ମୁହଁଟା ଭାଙ୍ଗିଗଲେ ଗଲା, ଆଉ କ'ଣ ସେଇଟା ପଶିଯାଉଛି ସବୁ ଯାକ ପାଣି ଏକରେ, ଆଉ ଅସୁବିଧା ହେଉଛି। ଆଉ ନାଇଁ, କିଛି ଯିବା ଆସିବା ନାହିଁ।
ଯିବା ଆସିବା ହେଇପାରୁନି? କ'ଣ କଲେ ସୁବିଧା ହେଇପାରିବ?
ସୁବିଧା ହେଇଟା ବ୍ରିଜ।
ନଦୀବନ୍ଧ ଯେଉଁ ଭାଙ୍ଗି ଯାଇଥିଲା ଏହା ପୂର୍ବ ବନ୍ୟାରେ, ତାକୁ ବାରମ୍ବାର ପ୍ରଶାସନକୁ କହିବା ପରେ ମଧ୍ୟ ଇରିଗେସନ୍ ଡିପାର୍ଟମେଣ୍ଟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲେ ନାହିଁ। ତାଙ୍କୁ ବାରମ୍ବାର କୁହାଗଲା ଯେ ଅସ୍ଥାୟୀ ଭାବରେ ସେଇ ଘାଇଟାକୁ ମରାମତି କରାଯାଉ। ଯେତେ ବିଲ ବାଡ଼ି ଥିଲା, ସମସ୍ତ ଲୋକ ତଳି ରୋଇଥିଲେ କି ମାରିଥିଲେ କି ଫସଲ କରିଥିଲେ, ସେ ତିନିଥର ପାଣି ଆସିଲାଣି, ସେ ଭଙ୍ଗା ଘାଇଟାରେ ସବୁତକ ପାଣି ଆସିକି ଘରେ ପଶୁଛି ଏବଂ ବିଲବାଡ଼ି ଗୁଡ଼ାକ ବ୍ୟାପକ କ୍ଷୟକ୍ଷତି କରୁଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଇରିଗେସନ୍ ଡିପାର୍ଟମେଣ୍ଟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିବା ଦ୍ୱାରା ଆଜି ଏ ପ୍ରକାର ପରିସ୍ଥିତି ଉପୁଜିଛି।
ସ୍ଥାୟୀ ସମାଧାନ ଟିକିଏ ପାଣି ହେଲେ ତ ଆପଣଙ୍କର ଏପଟେ ଏବେ ରିସେଣ୍ଟ, ଇଏ ଆଗରୁ କିଛି ହେଉନଥିଲା, ଏବେ ରିସେଣ୍ଟ ଯେଉଁ ଟାଇପ୍ର ବନ୍ଧ କାମ ହେଇଛି କି ନଈ ଯେଉଁ କାମ ଫାମ ଯାହା ବି ହେଇଛି, ସେ ସବୁ ଯେଉଁ ଟାଇପ୍ର ହେଇଛି, ବନ୍ଧ ଭାଙ୍ଗିକି ଟୋଟାଲି ଗାଁ ଆଡ଼େ ପାଣି ପଶୁଛି। ତେଣୁକରି ତାର କିଛି ବି ବିଚାର କରିବାର ଅଛି।
ଏଠି ପ୍ରଶାସନ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ୟା ପୂର୍ବରୁ ବନ୍ୟା ହେଇଥିଲା, ଏଠି ପାଣି ବି ହେଇଥିଲା, ବହୁତ ଲୋକ ଅସୁବିଧା ସମ୍ମୁଖୀନ ହୋଇଥିଲେ। ପ୍ରଶାସନ ଆସିଥିଲେ, କହିଲେ କରିଦେବୁ ବୋଲିକି, ଏଠି ଘାଇ ଭାଙ୍ଗିଲା, ତାର କିଛି ଉପକାରିତା କିଛି କଲେ ନାହିଁ। ଏବେ ଆଜି ସକାଳେ ବି ଆମେ ଜଣେଇଥିଲୁ, କେହି ଆସିବାର ନାହିଁ, ବୁଝିବାର ନାହିଁ।
କେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ବା ସରକାର ଦୃଷ୍ଟି ଦେଉଛନ୍ତି ବା ଏହାର କେବେ ସ୍ଥାୟୀ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।